ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ କାମ ସବୁ ଆରମ୍ଭ କରିଦେଇଛି। ମୋର ଏଇଟା ମୁଗ ଡାଲିଟା ବସେଇଛି, ମୁଁ ନିଜେ ଖାଇବି ବୋଲି। ସେ ତ ଖାଇସାରିଲେଣି, ଅଫିସ୍ ଯିବେ ବୋଲି। ଡାଲମା ବନେଇ ଦେଇଛି ଆଉ ଭାତ ବି ବନେଇ ଦେଇଛି। ତାପରେ ମୁଁ ଟିକେ, ମୋତେ ଏ ପୁରା ବର୍ଷା ଦିନ ପଳେଇଲା, ମୋର ଅଏଷ୍ଟର ମସରୁମ୍ ବହୁତ ଫେଭରେଟ୍, କିନ୍ତୁ ମୁଁ ଆଣିପାରିଲିନି because କି ମୁଁ ଛୋଟ ଛୁଆ ତ ସେଥିପାଇଁ ଯାଏନି ମାର୍କେଟ। ଏଇ ପରଦିନ ଯାଇଥିଲି ତ ମୋତେ ମିଳିଥିଲା। କାଲି ତ ଆଉ ଖାଇହେବନି, ଗ୍ରହଣ ଲାଗୁଥିଲା। ସୋ ଆଜି ମୁଁ ଆକୁ ବନେଇଦେବି। ଫଟାଫଟ କାଟୁଛି, ଧୋଇ ଧାଇକି କାଟୁଛି, କାଟିକି ବନେଇଦେବି। ବନେଇକି ତାପରେ ଏଇଠି ଟିକେ ମୁଁ ଟିକେ ଲାଉ ଆଉ ଆଳୁକୁ ଏମିତି ଏମିତି ଭାଜି ଦେଇଛି, ଖାଲି ମସଲା ଦେଇନି, ଭାଜି ଦେଇଛି। ତଥାପି ବହୁତ ତାତିଛି ତ କିଛି ହେଇନି। ସୋ ଚାଲନ୍ତୁ, ଭିଡ଼ିଓ ତ ଆରମ୍ଭ କରିଦେଇଛି, ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ସେ ତାଙ୍କର ଖାଇସାରିଲେଣି, ପାମ୍ପଡ଼ ଫାମ୍ପଡ଼ ସବୁ, ଭାତ ଡାଲମା ସେ ଖାଇକି ତାଙ୍କର ଅଲରେଡ଼ି ବାହାରିଗଲେଣି ଅଫିସ୍। ଦେଖନ୍ତୁ, ଅଏଷ୍ଟର ମସରୁମ୍କୁ ମୁଁ ଏମିତି କାଟିକି ଥୋଇ ଦେଇଛି, ଭଲକି ପରିଷ୍କାର ଧୋଇକି କାଟିକି ଏଇଠି ଥୋଇ ଦେଇଛି। ଆଉ ଗୋଟେ ଜାଗାରେ ସୋରିଷ ତେଲ ନେଇକି ଟିକେ ମୁଗ ଡାଲି କରିଥିଲି, ତାକୁ ଛୁଙ୍କ ମାରିଦେଇଛି ଇମଲି ଆଉ ରସୁଣ ଦେଇକି। ଆଉ ଗୋଟେ ଜାଗାରେ ଟିକେ ନେଇଛି ଇଏ ସୋରିଷ ତେଲ ଟିକେ ପକେଇକି ପିଆଜକୁ ଟିକେ ଭଲସେ ଭାଜି ଦେଉଛି। ତାପରେ ମୁଁ ପେଷ୍ଟ କରିଦେଇଛି ଏଇଠି ଜିରା, ସୋରିଷ ଆଉ ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପେଷ୍ଟ କରିଦେଇଛି। ଆ ଦେହରେ ଟିକେ ନାକୁ ଦେବି, ବେଶୀ ନାହିଁ, ଜଷ୍ଟ ଟିକେ ନାକୁ ଦେବି। ପିଆଜଟା ଭଲସେ ଭାଜି ହେଇଗଲେ ଫାଷ୍ଟ ଛତୁଟାକୁ ପକାଇଦେବି। ଆକ୍ଚୁଆଲି ଆମର ପାଳ ଛତୁଟା ବାମ୍ଫରେ ସିଝିଯାଏ, କିନ୍ତୁ ଏଇଟା ଟିକେ ଟାଇମ୍ ଲାଗେ ତ ସେଥିପାଇଁ ମୁଁ ଆକୁ ଭଲସେ ଟିକେ ଭାଜିଦେଲି। ପିଆଜଟା ଟିକେ ହେଇଗଲେ, ଅଟା ବି ଦଳି ଦେଇଛି। ଆଜି ମାମିଙ୍କର ରୁଟି ବନେଇବି, ଆଜି ରୁଟି ଖାଇବେ। କରି କରି ଥୋଇଦେବା। ଆଉ ଚାଲନ୍ତୁ, ଆଉ ଏମିତି ତ କରିବି। ଆ ଦେହରେ ଏଟାକୁ ପକାଇଦେବି, ଆଉ ଟିକେ ଭାଜି ରେଡ଼୍ ହେଇଗଲେ ଆ ଦେହରେ ପକାଇଦେବି, ହଳଦୀ ଲୁଣ ଟିକେ ପକାଇଦେବି, ତାପରେ ମସଲା ପଛରେ ଦେବି। ଆଉ ଗୋଟେ ଚାମଚ ଦେବି। ଟିକେ ମସଲା ପକାଇକି ତାକୁ ଏମିତି ଏମିତି କଷି ଦେଉଛି, ତାପରେ ପାଣି ଦେଇଦେବି। ଆଉ ଦେହରେ ଆପଣ ଆମ୍ବୁଲ ଆଉ ଇମଲି ଆଡ଼୍ କରିପାରିବେ, ବଟ୍ ମୁଁ ଖାଇବିନି ଟିକେ ବେଶୀ ଖଟା। ଅଏଷ୍ଟର ମସରୁମ୍ ଏମିତି ବି ଟିକେ ଖଟାଳିଆ ଟ୍ୟାଙ୍ଗି ଥାଏ, ତ ମୁଁ ଆଉ ଆଡ଼୍ କରିବିନି। ଆପଣ ଆଡ଼୍ କରି ଖାଇବେ ଯେଉଁମାନେ ବେଶୀ ଖଟା ଖାଆନ୍ତି। ତ ଏଇଟା ଟିକେ କଷି ହେଇଗଲେ ଟିକେ ନାକୁ ଖାଲି ପାଣି ଦେଇକି ଘୋଡ଼େଇ ଦେବି, ବାସ୍ ହେଇଗଲା ମୋ ଛତୁ ତରକାରୀ। ଆସିଗଲି ଖାଇବା ପାଇଁ। ଖାଇବାରେ ଅଛି ଅରୁଆ ଭାତ, ମୁଗ ଡାଲି ଯେମିତି କରିଥିଲି ମୁଁ ଛୁଙ୍କ ଦେଇକି ରସୁଣ ଆଉ ଇମଲି, ଆଉ ଟିକେ ଲାଉ ଆଉ ଆଳୁ ଭଜା, ଆଉ ଛତୁ ଭଜା, ଆଉ ଏଇଟା ଟିକେ ପୋଟଳ ଆଳୁ ଚିପ୍ସ କରିଦେଇଥିଲି, ଆଉ ଏଠି ପାମ୍ପଡ଼ ଅଛି। ଆଉ ଚାଲନ୍ତୁ ଖାଇନିଏ, ତାପରେ ଦେଖିବା କଥା ଖାଇବାକୁ। ମାମି, ଆପଣ ପାମ୍ପଡ଼ ନେଲେନି ତ, ପରେ ଖାଇବେ? ହଉ। ଗୁମି ଗୁମି ମଦନ ଗୁମି ଗୁମି ମଦନ ଗୁମି ଗୁମି ମଦନ ଗୁମି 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 ଲୁଲୁ ଗୁମି ଗୁମି। ଆଣ୍ଟି ଆଉ ଏବେ ସବୁ ଆସିବେ, ରିଷି ଆସିବ, ଆମେ ବୁଲି ବୁଲି ଯିବା। ରିଷା ତ ଶୋଇପଡ଼ିଲା, ତୁ ଅନା। ଏଇଠି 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 ଏଇଠି। ହଉ, କିଛି ନ କହ, ହାଇ କହ, ହାଇ। କହିଲା ଆଉ କ'ଣ? ଯାଇଥିଲି ବାହାରକୁ, ଆସିଗଲି ଟିକେ। ଆସିକି ଟିକେ 8:30 ହେଇଗଲାଣି, ତ ଟିକେ ଚା ବନେଇ ଦେଇଛି, ଆଣିଛି, ଟିକେ ପିଇବି, ବହୁତ ଗରମ ଅଛି ତ। ଏ ମାଉସୀ ଆସିଛନ୍ତି, ମୋ ସାଙ୍ଗର ଶାଶୁ, ତ ଟିକେ ସିଏ ବି ତାଙ୍କୁ ଟିକେ ଦେଲି। ମାମି ମୁଁ ଆମେ ଟିକେ ମିଶିକି ମିଶିକି ପିଇଲେ ଚାଟା ମଜା ଲାଗେ, ଏକା ପିଇଲେ ଭଲ ଲାଗେନି। ସୋ କୁକି ବି ପଳେଇ ଆସିଛି। I ବୁବୁ ବୁବୁ, ଏମିତି ଗୋଟେ ନୂଆ ଗୋଟେ କ'ଣ କରୁଛି, ବୁବୁ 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 କରୁଛି, ଛେପ ପକଉଛି, ଚପ ଖୋଲୁଛି। ବଦମାସ ବଦମାସ ମୋ ବଦମାସ। ଚାଲନ୍ତୁ ଯିବା, ବନେଇ ତ ଦେଇଛି ଖାଇବା ଅଲରେଡ଼ି, ଖାଲି ଖାଇବୁ ଡିନର୍। ଏ 9:30 ବେଳକୁ ଖାଇଦେବୁ ଆଜି। ଆଉ ଠିକ୍ ଅଛି, ଚାଲନ୍ତୁ। ଟାଇମ୍ ପାସ୍ କରିଥିଲି, ରିସାକୁ ଗୋଟେ ମୋର ରାଜସ୍ଥାନୀ ବାଲା ଚୁନିଟା ରାନୀ କଲର୍, ରାନୀ ପିଙ୍କ କଲର୍, ତାକୁ ଏମିତି ବୋହୁ ଭଳିଆ ପିନ୍ଧେଇ ଦେଇଛି, ସଜେଇ ଦେଇଛି। ବଟ୍ ସେ ତ ପୁଅ ପିଲା ଭଳିଆ ଦେଖାଯାଉଛି, ସୋ ତାକୁ ଏମିତି ଦେଖାଯାଉଛି ସିଏ। ଭୁ ଭୁ ହଁ ନା, ଏଇ ଚୁନଟା ଯୋଉ ପିନ୍ଧୁଥିଲି ଦେଖ। ଓହୋ ଟମାଟର ବଡ଼ ମଜେଦାର, ଓହୋ ଟମାଟର ବଡ଼ ମଜେଦାର, ଓହୋ ଟମାଟର ବଡ଼ ମଜେଦାର। No phone, no phone, no phone, no phone, phone, no phone,